ପୁରୀ ବାସେଳି ସାହି ଥାନା ଗୁରୁକୃପା ଆଶ୍ରମରେ ହତ୍ୟା। ଜଣେ ବାବା ଆଉ ଜଣେ ବାବାଙ୍କୁ କାଠ ଫାଳିଆରେ ପିଟି ପିଟି ଅତି ନିର୍ମମ ଭାବେ ହତ୍ୟା କରିଛି। ସେହିପରି ଆଉ ଜଣେ ବାବାଙ୍କ ମୁଣ୍ଡରେ ଇଟା ଛେଚି ତାଙ୍କୁ ଗୁରୁତର ଆହତ କରିଛି। ମୃତ ବାବା ଜଣକ ହେଉଛନ୍ତି ପଶ୍ଚିମବଙ୍ଗର ଅର୍ଜୁନ ଦାସ। ସେହିପରି ଆହତ ହୋଇଥିବା ବାବାଙ୍କୁ ଗୁରୁତର ଅବସ୍ଥାରେ କଟକ ସ୍ଥାନାନ୍ତର କରାଯାଇଛି। ଆକ୍ରମଣ କରିଥିବା ଅଭିଯୁକ୍ତ ବାବା ଜଣକ ହେଉଛି ବିଷ୍ଣୁ ଓରଫ ରବୀନ୍ଦ୍ର ଜେନା। ତେବେ ଆଶ୍ରମରେ ରହୁଥିବା ଅନ୍ୟ ସାଧୁମାନଙ୍କ ସୂଚନା ଅନୁସାରେ ଅଭିଯୁକ୍ତ ବିଷ୍ଣୁ ବାବା ଆଜି ଅପରାହ୍ନରେ ବାହାରୁ ନିଶା ଖାଇ ଆଶ୍ରମ ଆସିଥିଲା। ପରେ ଆଶ୍ରମର ଉପର ମହଲାର କୋଠରୀରେ ଶୋଇଥିବା ଅର୍ଜୁନ ବାବାଙ୍କୁ କାଠଫାଳିଆରେ ହଠାତ୍ ତାଙ୍କ ମୁଣ୍ଡକୁ ମରଣାନ୍ତକ ଆକ୍ରମଣ କରିଥିଲା। ଅତି ନିର୍ମମ ଭାବେ କାଠଫାଳିଆରେ ବାରମ୍ବାର ମୁଣ୍ଡକୁ ଆକ୍ରମଣ କରିବାରୁ ଅର୍ଜୁନ ବାବାଙ୍କର ମୃତ୍ୟୁ ହୋଇଥିଲା। ଏହାପରେ ରକ୍ତମୁଖା ହୋଇପଡ଼ିଥିବା ଅଭିଯୁକ୍ତ ବିଷ୍ଣୁ ଆଉ ଜଣେ ବାବାଙ୍କୁ ମଧ୍ୟ ମରଣାନ୍ତକ ଆକ୍ରମଣ କରିଥିଲା। ଏହି ଘଟଣା ବିଷୟରେ ଆଶ୍ରମର ଅନ୍ତେବାସୀମାନେ ବାସେଳି ସାହି ଥାନାକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ପୋଲିସ ସହ ଏସ୍ପି, ଅତିରିକ୍ତ ଏସ୍ପି ଓ ସିଟି ଡିଏସ୍ପି ପହଞ୍ଚି ଘଟଣାର ତଦନ୍ତ କରିବା ସହ ଅଭିଯୁକ୍ତକୁ ଥାନାରେ ଅଟକ ରଖିଛନ୍ତି। ଅଭିଯୁକ୍ତକୁ ପଚରାଉଚରା ପରେ ହତ୍ୟାକାଣ୍ଡର ପ୍ରକୃତ କାରଣ ସ୍ପଷ୍ଟ ହେବ ବୋଲି କହିଛନ୍ତି ଅତିରିକ୍ତ ଏସ୍ପି।
ତମେ
ମୋ ଜିଭ ଆଜ୍ଞା।
କ'ଣ କଲ?
ଆଜ୍ଞା, ମୋ ଜିଭ ପୁରା କାଟିଦେଲା।
କିଏ କାଟିଦେଲା?
କାଟିଦେଲା ଇଏ।
ତମ ଜିଭକୁ କାଟିଦେଲା?
ଆଜ୍ଞା।
ତାପରେ ତମେ କ'ଣ କଲ? କ'ଣ କଲ?
ତାପରେ ଆଜ୍ଞା ଆଜ୍ଞା, କିଛି ମୁଁ କହିପାରିବି? ମୋ ଜିଭ ଆଜ୍ଞା କାଟି ଦେଇଛି ମୋ ଜିଭ।
ତାପରେ ତମେ କ'ଣ କଲ?
ମୁଁ ଆଜ୍ଞା ସେ କାଠ ଫାଳିଆରେ ବାଡ଼େଇ ଦେଲି ତା ମୁଣ୍ଡକୁ।
ଆଁ?
କାଠ ଫାଳିଆ ତା ମୁଣ୍ଡକୁ ବାଡ଼େଇ ଦେଲି।
ତମେ ବାଡ଼େଇଦେଲ?
ହଁ।
ତାପରେ?
ଆଜ୍ଞା।
ତାପରେ କ'ଣ ହେଲା?
ତାପରେ ତା କଟା ମୁଣ୍ଡଟାକୁ ଏମିତି ମୁଁ ଧରିଛି ଆଉ
ହୁଁ।
ଥୋଇଛି, ଦେଖାଉଛି କଟା ମୁଣ୍ଡଟାକୁ ଆଉ ଇଏ ତନ୍ତ୍ର ସାଧନା କରୁଛି ବୋଲିକା ଆଉ।
କ'ଣ?
ଇଏ ତନ୍ତ୍ର ସାଧନା କରୁଛି ବୋଲି ଦେଖାଉଛି ଆଉ।
ତମେ?
ହଁ।
ତମେ କ'ଣ ତନ୍ତ୍ର ସାଧନା କର?
ଆଜ୍ଞା।
ତନ୍ତ୍ର ସାଧନା କର?
ଆଜ୍ଞା ହଁ, ମୋ ବାପା କରନ୍ତି।
ତମ ଘର କୋଉଠି?
ଯିଏ ମୋ ବାପା କିଏ କହିବି?
ତମ ଘର କୋଉଠି?
ମୋ ଘର ଆଜ୍ଞା, ଘର ଆଜ୍ଞା
କଟକ? ତମ ଘର କଟକ ନା କୋଉଠି?
ଆଜ୍ଞା।
ହାଁ?
ଆଜ୍ଞା।
କୋଉଠି?
ଉପରେ। ଆଉ କ'ଣ କହିବି ମୁଁ? ମୋ ତଣ୍ଟି ଶୁଖିଯାଉଛି ଆଜ୍ଞା।
କୋଉଠି ତମ ଘର?
ଆଁ?
କୋଉଠି? କ'ଣ ପାଇଁ ସେ କାଟିଦେଲା ଜିଭ?
ଦାମୁଣ୍ଡି ଆଜ୍ଞା।
ହୁଁ।
ତନ୍ତ୍ର ସାଧନା, ତନ୍ତ୍ର ସାଧନା। ବାପା ଠିଆ ହେଇଛନ୍ତି, ପଚାର, କହିବେ ବାପା। ବାପା କହିବେ। ବାପା ଯିଏ ଗାମୁଛା ପକେଇଛନ୍ତି, ଧୋତି, ମୋ ବାପା ଯିଏ ହେଲା।
ହୁଁ। ତମେ ତାକୁ କୋଉଥିରେ ମାରିଦେଲ? କାଠ ଫାଳିଆରେ? ତମ ଘର କୋଉଠି? ତମ ନାଁ କ'ଣ?
ମୋ ନାଁ ଆଜ୍ଞା ରବୀନ୍ଦ୍ର କୁମାର ଜେନା। ଆଉ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।